ଆସୁଛି ଲଘୁଚାପ। ଆଜି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଲେ କାଳିଆ ସାହାନ୍ତ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ଭକ୍ତ। ଆଜି ହେବ ସୁନାବେଶ। ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ାରେ ଆଜି ବି ଅନୁଷ୍ଠିତ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା। ବାରିପଦାରେ ଆଜି ହେବ ବାହୁଡ଼ା ଯାତ୍ରା। ଆଜି ଓ ଆସନ୍ତାକାଲି 2 ଦିନ ଧରି ବାରିପଦାରେ ହେବ ରଥଟଣା। ବାହୁଡ଼ା ଯାତ୍ରା ପାଇଁ କେନ୍ଦୁଝର, କୋରାପୁଟରେ ଅଗଣିତ ଭକ୍ତଙ୍କ ଭିଡ଼। ପୁଣି ବିଳମ୍ବିତ ରାତିରେ ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଭିଡିଓରେ ଯୁବପିଢ଼ିଙ୍କ ଭଲ ପାଇବା ଓ ସମର୍ଥନର ପ୍ରଶଂସା କରିବା ସହ ଜଣାଇଲେ ଧନ୍ୟବାଦ। ସେପଟେ ବିଳମ୍ବିତ ରାତିରେ ସୋନମ ୱାଙ୍ଗଚୁକ ଛାଡ଼ିଲେ ଭିଡିଓ। ଉପବାସ କାହିଁକି ଭାଙ୍ଗିଲେ ପ୍ରଶ୍ନ କରିଥିବା ଲୋକଙ୍କୁ ଦେଲେ ଜବାବ। ଆଜି ସିଜେପି ପ୍ରତିନିଧିଙ୍କ ସହ ସରକାରଙ୍କ ତୃତୀୟ ପର୍ଯ୍ୟାୟ ଆଲୋଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ଅଡ଼ି ବସିଛନ୍ତି ପ୍ରତିବାଦକାରୀ। ସେପଟେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନ୍ଟିଏର 47 ଜଣ ଅଧିକାରୀ ହେଲେ ବିଦା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। ଆଜି ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ପାଇଁ କମିଶନରେଟ୍ ପୁଲିସର ନିର୍ଦ୍ଦେଶ। ଆଗକୁ ବଢ଼ିପାରେ ଅଡୁଆ। କୁଳଢିଆ ଜଙ୍ଗଲରେ ବାଘୁଣୀ ସହ ଲଢ଼ି ଚାଷୀ ଗୁରୁତର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମଣିଷକୁ ଆକ୍ରମଣ କଲା ବାଘୁଣୀ ଯମୁନା। ବଳଦ ଖୋଜିବାକୁ ଯାଇ ଚାଷୀ ଗୁରୁତର। ମହାରାଷ୍ଟ୍ରର ତାଡ଼ୋବା ଅଭୟାରଣ୍ୟରୁ ଶିମିଳିପାଳ ଅଣାଯିବା ପରେ ଅଚାନକ କୁଳଢିଆକୁ ପଳାଇଥିଲା ଯମୁନା।